ସିମିଲାରଲି ଆମର ଯେଉଁ ପିସିଆର ସିଷ୍ଟମ ଅଛି, ସେଟାକୁ और ଏଫିସିଏଣ୍ଟ ବନାଇବା ପାଇଁ और ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଷ୍ଟ କିଛି ଦିନରୁ ସସ୍ପିସିୟସ୍ ଲୋକକୁ ରାତ୍ରିରେ ଭେରିଫାଇ କରୁଛୁ କି ଯଦି କେହି ଏକୁଟିଆ ବୁଲୁଛି କିମ୍ବା ୟଙ୍ଗ ପିଲାମାନେ ବୁଲୁଛନ୍ତି ସସ୍ପିସିୟସଲି, ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ିରେ ବୁଲୁଛନ୍ତି, ତ ସେମିତି ପିସିଆର ଗାଡ଼ି ଗୁଡ଼ାକ ସେମିତି ଲୋକମାନଙ୍କୁ ଡିଟେନ୍ କରୁଛନ୍ତି और ଭେରିଫାଇ କରୁଛନ୍ତି। ସେଥିପାଇଁ ଗତକାଲି ଗୋଟେ ଭଲ କେସ୍ଟା ଡିଟେକ୍ଟ ହେଇଛି। ନୟାପଲ୍ଲୀ ଥାନା ଏରିଆରେ ପିସିଆର ଭ୍ୟାନ୍ ପେଟ୍ରୋଲିଂ କଲା ବେଳେ ଯେଉଁ ସସ୍ପିସିୟସଲି ଲୋକ ବୁଲୁଥିଲେ ତାଙ୍କୁ ଭେରିଫାଇ କରୁଥିଲା। ସେଥିରେ ଭେରିଫିକେସନ୍ କଲା ବେଳେ ଦୁଇ ସସ୍ପିସିୟସ୍ ଲୋକକୁ ସେମାନେ ପୁଛତାଛ କଲେ, ଜଣେ ସନ୍ତୋଷ କୁମାର ପ୍ରଧାନ और ଜଣେ ରାକେଶ ମୁଖୀ। ସେମାନଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା ତ ତାଙ୍କ ପାଖରେ ପାଖାପାଖି ଆଧା କିଲୋ ସିଲଭର ଜବ୍ତ ଆମେ କଲୁ। ସେଟା ତାପରେ और ଇଣ୍ଟରୋଗେସନରେ ଜଣା ପଡ଼ିଲା କି ସେମାନେ ସେଇ ଗତକାଲି ରାତ୍ରିରେ ହିଁ ସିଆରପି ଏରିଆରୁ ଗୋଟେ ଦୋକାନରୁ, ଗୋଟେ ଜୁଏଲାରୀ ସପ୍ରୁ ଚୋରି କରିକି ସେମାନେ ଫେରୁଥିଲେ और ସେତେବେଳେ ଏ କେସ୍ଟା ଆମର ପିସିଆର ପେଟ୍ରୋଲିଂ ଯୋଗୁଁ ଏଇଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯେଉଁମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସ୍ରେ 1 କେଜି ସିଲଭର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଫ୍ ରିକଭରି ଅଛି। ପାଖାପାଖି ଏତିକି 1 କେଜି ସିଲଭର ଆମେ ଇଏ କେସ୍ରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲରୀ ସେକ୍ସନ୍ସରେ ଏଇଟା ରେଜିଷ୍ଟର ହେଇଛି। ତ ଯେଉଁ ସବ୍ ଇନ୍ସପେକ୍ଟର ଏଠି ପେଟ୍ରୋଲିଂ କରୁଥିଲେ ତାର ନାଁ ହେଉଛି ସବ୍ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ୍ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और जो ଦୁଇ କ୍ରିମିନାଲ ଅଛନ୍ତି, ଇଏ ମାନରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଟା ଅଣ୍ଡର ଭେରିଫିକେସନ୍ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 BNSS, जो कि ଆଗରୁ 110 CrPC ଥିଲା, ସେଟା ମଧ୍ୟ ଆମେ ସବମିଟ୍ କରିବୁ ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ।